ବର୍ଷା ଦିନ ଆସିଲେ କେହି କେହି ପସନ୍ଦ କରନ୍ତି, କେହି କେହି ପସନ୍ଦ ମଧ୍ୟ କରନ୍ତିନି। କିନ୍ତୁ ବର୍ଷା ଦିନରେ କିଛି ଛଣାଛଣି ଖାଇବାର ମଜା ସମସ୍ତେ ନିଅନ୍ତି। ତ ବର୍ତ୍ତମାନ ଚାଲିଛି ବର୍ଷା ସିଜନ୍, ଚାଲନ୍ତୁ କିଛି ଛଣାଛଣି କରିବା ଆଉ ତା'ର ମଜା ନେବା। ନମସ୍କାର ସମସ୍ତଙ୍କୁ, ଲକ୍ଷ୍ମୀର ରୋଷେଇ ଘରକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଳୁ ଚପ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଦେଖି ନିଅନ୍ତୁ। ମୁଁ ଏଠି କିଛି ବେସନ ନେଇଛି, ଆଳୁ ନେଇଛି ସିଝା ଆଳୁ, ଗୋଟେ ଟମାଟୋ ନେଇଛି ସିଝେଇକି, କିଛି କଞ୍ଚା ଲଙ୍କା ନେଇଛି କାଟିକି, କିଛି ଧନିଆ ପତ୍ର ମଧ୍ୟ କାଟିକି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି, କିଛି ବାଦାମ ନେଇଛି। ତାପରେ ଏଠି ଆମର ଅଦାକୁ ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଡ଼ା, ଆଉ ଆମର ଧନିଆ, ଆମର ପଞ୍ଚଫୁଟଣ, କିଛି ଜୁଆଣି, ଆଉ ଆମର ରହିଲା ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ବାସ୍ ଏସବୁକୁ ନେଇ ଆଉ କିଛି ପାଣି, ସବୁକୁ ନେଇ ଆମେ ଆମର ଆଳୁ ଚପ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଆଳୁ ମସଲା ରେଡ଼ି କରିବା। ତ ଆଳୁ ମସଲା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଲି, ସେଥିରେ କିଛି ତେଲ ମଧ୍ୟ ନେଲି। ଆମର ତେଲ ଟିକେ ଗରମ ହେଇ ଆସିଲାଣି, ସେଥିରେ ଆମେ ଆମର ପଞ୍ଚ ଫୁଟଣ ଫାଷ୍ଟ ଦେଇନେବା। ତାପରେ ଆମେ ଯେଉଁ ବାଦାମ ରଖିଥିଲେ ସେଇ ବାଦାମକୁ ସେଇଥିରେ ଭାଜି ନେବା। ବାଦାମକୁ ଟିକେ ଭଲ ଭାବରେ ଭାଜି ନେବା। କଞ୍ଚା ବାଦାମ ନେବେନି, ବାଦାମ ଟିକେ ଭାଜିକି ନେବେ, ଆଉ ସେଇଟା ଟିକେ ଭଲ ଲାଗେ। ତ ତାପରେ କିଛି ଭୃସଙ୍ଗ ପତ୍ର ମୁଁ ରଖିଥିଲି ସେଇଟା ନେଲି, କଞ୍ଚା ଲଙ୍କା କାଟିକି ରଖିଥିଲେ ସେଇଟା ନେଲେ, ଆଉ ଆମର ରହିଲା ଅଦା ଛେଚା ସେଇଟା ମଧ୍ୟ ନେଲେ। ତ ସବୁତକକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଆଉ ତାପରେ କ'ଣ କରିବା ନା, ଏଇଟା ଟିକେ ଭାଜି ହିଁ ଆସିଲା ପରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଟିକେ ଚକଟିକିରି ଏଥିରେ ପକାଇ ନେବା। ହଁ, ସିଝା ଆଳୁକୁ ଆପଣମାନେ ବେଶୀ ଭଲ ଭାବରେ ଚକଟିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ, ସେଇଭଳିଆ ଚକଟିବେ। ବେଶୀ ଭଲ ଭାବରେ ଚକଟିଲେ ସେଇଟା ଭଲ ଲାଗିବନି। ତ ଆପଣମାନେ ଟିକେ ଖଣ୍ଡ ଖଣ୍ଡ ଥିବ ସେଇଭଳିଆ ଚକଟି ନେବେ। ଏବେ ଦେଖନ୍ତୁ ଏଇଭଳି ଚକଟି ନେଲେ। ତାପରେ ଆମେ ମସଲା ଧୀରେ ଏଟାକୁ ଦେଇନେଲେ, ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେଲେ। ଆଉ ଯେଉଁ ଟମାଟୋ ରଖିଥିଲି ଗୋଟେ ସିଝେଇକି, ତାର ଚୋପା ଛଡ଼େଇକି ତାକୁ ମଧ୍ୟ ଚକଟିକି ଏଥିରେ ଦେଇନେବା। ସେଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। ତ ମୋତେ ବହୁତ ପସନ୍ଦ, ମୁଁ ସେଥିପାଇଁ ଦେଇଛି। ଯଦି ଆପଣମାନେ ଗୋଟେ ଥର ଟ୍ରାଏ କରିବାକୁ ଚାହୁଁଛନ୍ତି ତ ନିହାତି ଟ୍ରାଏ କରିବେ, କାହିଁକିନା ଟମାଟୋ ଚକଟାଟା ବହୁତ ଭଲ ଲାଗେ ଆଳୁ ସାଙ୍ଗରେ। ଗୋଟେ ଥର ଟ୍ରାଏ ନିହାତି ଭାବରେ କରିବେ। ତାପରେ ଆମର ଆଳୁ ମସଲାରେ ଏବେ ଆମେ ଶୁଖା ମସଲା ଗୁଡ଼ା ପକାଇ ନେବା। ତ ଶୁଖା ମସଲାରେ ଏଠି ଆମେ ନେଲେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଆମେ ଯେଉଁ ରଖିଥିଲେ ଆମର ଲଙ୍କା ପାଉଡ଼ର, ଗରମ ମସଲା, ସେଇଟା ମଧ୍ୟ ନେଇ ନେବା। ସବୁତକକୁ ଭଲ ଭାବରେ ମିଶାଇ ନେବା। ହଁ, ଟିକେ ପାଣି ମୁଁ ନେଇଛି ଏଠି ଗୋଟେ ସ୍ପୁନ୍ ପାଣି ନେଇଛି ମସଲାକୁ ଆଳୁ ସାଙ୍ଗରେ ଭଲ ଭାବରେ ମିଶାଇବା ପାଇଁ। ତ ସବୁକୁ ଭଲ ଭାବରେ ମିଶାଇ ନେବା। ଲାଷ୍ଟକୁ ଆମେ ଯେଉଁ ଆମର ଧନିଆ ପତ୍ର କାଟିକି ରଖିଥିଲେ ସେଇଟା ଦେଇଦେବା। ବାସ୍, ଆମର ଆଳୁ ମସଲା ଏବେ ରେଡ଼ି ହେଇଯାଇଛି। ଆମେ କ'ଣ କରିବା ନା, ଆଳୁ ଚପ୍ର ଯେଉଁଟା ଉପର ଲେୟାର୍ ସେଇଟାକୁ ରେଡ଼ି କରିବା। ତ ଆଳୁ ଚପ୍ର ଉପର ଲେୟାର୍ ରେଡ଼ି କରିବା ପାଇଁ ମୁଁ ଏଠି ଯେଉଁ ଦେଖନ୍ତୁ ଆପଣମାନେ, ମୁଁ ବେସନ ନେଇଛି କେତେ, ଗୋଟେ ଗିନାରୁ ଟିକେ କମ୍ ନେଇଛି, ଆପଣମାନେ ଦେଖିକି ନେବେ। ତାପରେ କିଛି ଖାଇବା ସୋଡ଼ା ନେଲି, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର, ଆଉ ଟିକେ ଲଙ୍କା ପାଉଡ଼ର। ବାସ୍ ଏ ଶୁଖିଲା ମସଲା ଆଉ ଟିକେ ଜୁଆଣି ଦେବା। ତାପରେ ଭଲ ଭାବରେ ଟିକେ ଗୋଳେଇ ନେବା। ଜୁଆଣି ନେବେ, କାହିଁକିନା ଜୁଆଣିଟି ପେଟ ପାଇଁ ବହୁତ ଭଲ, ଯେହେତୁ ଛଣାଛଣି ଜିନିଷ ସେଥିପାଇଁ। ତ ପାଣି ଦେବା, ଟିକେ ଟିକେ କରି ତାକୁ ଗୋଳଉଥିବା, ପାଣି ଦେବା, କାହିଁକିନା ଏକା ସାଙ୍ଗେ ଦେଲେ ଆମେ ଜାଣିପାରିବାନି। ଆଉ ବେଶୀ ମୋଟା କି ପତଲା କରିବେନି, ମିଡ଼ିଲରେ ଥିବ ସେଇଭଳି କରିବେ। ଏବେ ଆମର ଆଳୁ ଚପ୍ର ଉପର ଲେୟାରଟା ମଧ୍ୟ ରେଡ଼ି ହେଇ ଆସିଲାଣି। ତାପରେ ଆମେ ନେକ୍ସଟକୁ ଯିବା, କ'ଣ କରିବାର ଅଛି ନେକ୍ସଟ ଆମେ କ'ଣ କରିବା, ଛାଣିବା ପାଇଁ ପ୍ରସ୍ତୁତ କରିବା। ତ ତା ଆଗରୁ ଆମେ କ'ଣ କରିବା ନା, ଯେଉଁ ଆଳୁ ଗୁଡ଼ାକ ଆମେ ରଖିଥିଲେ ମସଲା, ଆଳୁ ମସଲା, ତାକୁ ସବୁ ଛୋଟ ଛୋଟ କରି ବଲ୍ ଗୁଡ଼ା କରିନେବା। ଏବେ ଆମର ଆଳୁ ମସଲାର ବଲ୍ ଗୁଡ଼ା ରେଡ଼ି ହେଇଗଲାଣି। ତାପରେ ତେଲ ଆମେ ଗରମ କରିନେବା। ତେଲ ଗରମ ଅଛି କି ନାହିଁ ଆମେ ଫାଷ୍ଟ ଚେକ୍ କରିନେବା। ତେଲ ଆମର ଗରମ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ଯେଉଁ ଆମର ବେସନର ଯେଉଁଟା ଆମର ରେଡ଼ି କରିଥିଲେ ଯେଉଁଟା ବ୍ୟାଟରଟା, ତ ସେଇଥିରେ କ'ଣ କରିବା ନା, ଏଇ ଯେଉଁ ଆମର ଆଳୁ ମସଲାର ଯେଉଁ ବଲ୍ ରେଡ଼ି କରିଥିଲେ ସେଥିରୁ ଗୋଟେ ଗୋଟେ ନେଇକରି ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଏମିତି କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ତାର ଗୋଟେ ବଢ଼ିଆ ଆଗରେ ଲେୟାର୍ କରିନେବା ଭଲ ଭାବରେ। ତାପରେ ଗୋଟି ଗୋଟି କରି ଛାଣିବା। ବେଶୀ ସମୟ ଛଣା ଯିବନି, ବହୁତ କମ୍ ସମୟ ମଧ୍ୟରେ ଆଳୁ ଚପ୍ ରେଡ଼ି ହେଇଯାଏ। ତ ଆପଣମାନେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି, କାହିଁକିନା ବେଶୀ ଡାର୍କ ହେଇଗଲେ ଭଲ ଲାଗିବନି। ତ ଏମିତି ଗୋଟେ ଗୋଟେ କରିସାରିଲା ପରେ ତାକୁ ଟିକେ ଓଲଟେଇ ଦେବେ। ବାସ୍, ରେଡ଼ି ହେଇଗଲା ଆମର ଆଳୁ ଚପ୍। ଆଳୁ ଚପ୍ ସାଙ୍ଗରେ ଆପଣମାନେ ଯେକୌଣସି ଜିନିଷ ଖାଇପାରନ୍ତି, ଯେମିତିକି ଟମାଟୋ ସସ୍ ହେଉ କିମ୍ବା ଟମାଟୋ ଚଟଣି, ଏମିତି ସବୁ ଟିକେ ଲଙ୍କାକୁ ଫ୍ରାଏ କରି ଖାଇବେ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରୁଛି, ସେଇଟା ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଉ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। ନିହାତି ଭାବରେ ଆଳୁ ଚପ୍ର ରେସିପି ବନାନ୍ତୁ। କେମିତି ରହିଲା କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ ଆପଣଙ୍କର ଅନୁଭୂତି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି, ରହିଲି, ନମସ୍କାର।